ଜଳେଶ୍ୱରରେ ବ୍ରାଉନସୁଗାର ରେଡ୍ ବେଳେ କମର୍ଦ୍ଦା ବଜାରରେ ଏବେ ଉତ୍ତେଜନା ପ୍ରକାଶ ପାଉଥିବାର ଖବର ଆସୁଛି। ବ୍ରାଉନସୁଗାର ଜବତ ସହିତ ଜଣେ ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ିକୁ ଲୋକମାନେ ଅଟକାଇଥିଲେ। ଗାଡ଼ି ଅଟକାଇ ଲୋକମାନେ ଚାବି ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ ବ୍ରାଉନସୁଗାର କାରବାରର ଅଭିଯୋଗରେ ଅବକାରୀ ସାଟେଲାଇଟ୍ ଟିମ୍ କମର୍ଦ୍ଦା ବଜାରରେ ଚଢ଼ାଉ କରିଥିଲା। ଏହି ସମୟରେ ଅବକାରୀ ଟିମ୍ ଜଣେ ମହିଳାଙ୍କୁ ଗିରଫ କରି ନେବା ବେଳେ ମହିଳାଙ୍କର ପରିବାର ଲୋକମାନେ ଅବକାରୀ ଟିମ୍ର ଗାଡ଼ି ଚାବି ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ମୁଲତାନ ମାଟିକୁ ଅବକାରୀ ଟିମ୍ ବ୍ରାଉନସୁଗାର ବୋଲି ଦର୍ଶାଉଥିବା ମହିଳାଙ୍କର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଲୋକମାନଙ୍କୁ ଏବେ ପୋଲିସ ବୁଝାସୁଝା କରୁଛି।
ସେ ମନେ ମନେ ଆସିକି ଜିନିଷ ପକେଇକି ପାଉଡର ଏ ଘରେ ରଖିକି କହୁଛନ୍ତି ତମେ ବିକ୍ରି କରୁଛ ବୋଲି। ଆଉ ଯେତେବେଳେ ସେ ସିଜ୍ କଲେ, ପଇସା ବି ନେଇଛନ୍ତି, 4 ଲକ୍ଷ ଟଙ୍କା ପଇସା ବି ନେଇଛନ୍ତି। ଯେତେବେଳେ ସେ ସିଜ୍ କଲେ, ନା ମିଡିଆକୁ ଜଣେଇଛନ୍ତି ନା ପାଖ ଲୋକକୁ ଜଣେଇଛନ୍ତି। ଆମ ଘରେ ଜିନିଷ ଥିଲା ବୋଲି ଆମେ ସବୁ ପାଇବା କେମିତି?
କ୍ରିମ ସେଇଟାକୁ ଧରିକି।
ଅଟକ ଆମ ବୁଢୀ ମାକୁ ନେଇକି ଯାଇଛନ୍ତି ଅଟକ। ବୁଢୀ ମା ନ ଆସିବା ଯାଏ ଆମେ ଏଇନା ଏଠୁ କେହି ବି ଯିବା ନାହିଁ। ଆଉ ଯେତିକି ସେ ସିଜ୍ ଏଇ ଜିନିଷ କହୁଛନ୍ତି, ଆଉ ଯୋଉ ମାନେ ମୁହଁରେ ମାଟି ମରା ହୁଏ, ମାନେ ଯୋଉ କ୍ରିମ ମରା ହୁଏ, ସେ କ୍ରିମକୁ ନେଇ କହୁଛନ୍ତି ସେଟା ପାଉଡର କରିକି ଆମେ ଦବା।
ମୁଁ ସକାଳେ ରେଡ୍ କରିବା ପାଇଁ ଆସିଥିଲି। ଯେହେତୁ ବ୍ରାଉନସୁଗାର ସଫିସିଏଣ୍ଟ ବିକ୍ରି ହେଉଛି, ସେ ଅନୁସାରେ ମୋତେ ବ୍ରାଉନସୁଗାର ସଫିସିଏଣ୍ଟ ପାଇଛି, ତାଙ୍କର ରିକଭର କରିଛି, ଜଣକୁ ଆରେଷ୍ଟ କରାଯାଇଛି।
କେତେ ଗ୍ରାମ କଣ ଧରା ପଡୁଛି ସାର୍?
ନା, ସେ ଓଜନ କଲେ ଜଣା ପଡ଼ିବ।
ଆନୁମାନିକ ସାର୍?
ଆନୁମାନିକ କହିହେବନି ସେମିତି, ଓଜନ କଲେ ଜଣା ପଡ଼ିବ। ନା, ପୁଡ଼ିଆ ନାଇଁ, ପୁରା କେତେ ଗ୍ରାମ ଉପରେ। ଜଣକୁ ସେ ବୁଢ଼ୀକି ଆରେଷ୍ଟ କରିଛି, ସେ ଅନୁସାରେ ତା ଗାଡ଼ି ନେଇକି, କିନ୍ତୁ ଜବରଦସ୍ତ ମୋ ଗାଡ଼ିଟା ଚାବିଟା ଛଡ଼େଇ ନେଇଛନ୍ତି ଲେଡ଼ିସ୍ ମାନେ। ମୋ ଗାଡ଼ି ମାନେ ଡ୍ରାଇଭର ତାକୁ ଧକ୍କା ମାରିକି ଚାବି ଜବରଦସ୍ତ ଛଡ଼େଇ ନେଇଛନ୍ତି।
ଏ ପରିସ୍ଥିତି ବଡ଼ ଦ୍ୱନ୍ଦ୍ୱାତ୍ମକ। ଗୋଟେ ପଟେ ପରିବାର ଲୋକମାନେ କହୁଛନ୍ତି ଯେ ସେମାନେ ପ୍ରସାଧନ ସାମଗ୍ରୀ ମୁଲତାନୀ ମାଟି ରଖିଥିଲେ ଏବଂ ତାକୁ ପୋଲିସର ଟିମ୍ ବା ଅବକାରୀ ବିଭାଗର ଟିମ୍ ବ୍ରାଉନସୁଗାର କହୁଛନ୍ତି। ଏପଟେ ପୋଲିସ ତରଫରୁ ଏ ଚଢ଼ାଉ ହୋଇଛି। ସୂଚନା ମିଳିବା ପରେ ଯେ ବ୍ରାଉନସୁଗାରର କାରବାର ହେଉଥିଲା କମର୍ଦ୍ଦା ବଜାରରେ, ୟାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବ୍ରାଉନସୁଗାର ଜବତ ସହିତ ଜଣେ ମହିଳାଙ୍କୁ ଯେତେବେଳେ ଧରିକି ଅବକାରୀ ଗାଡ଼ିରେ ଅବକାରୀ ବିଭାଗର ଲୋକମାନେ ବସାଉଥିଲେ, ସେ ଗାଡ଼ିକୁ ଲୋକମାନେ ଅଟକାଇଥିଲେ। ଗାଡ଼ି ଅଟକାଇ ଲୋକମାନେ ଚାବି ଛଡ଼ାଇ ନେଇଥିବାର ଅଭିଯୋଗ ବି ରହିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବ୍ରାଉନସୁଗାର କାରବାରର ଅଭିଯୋଗ ଆସିଥିଲା। ଅବକାରୀ ସାଟେଲାଇଟ୍ ଟିମ୍ ଏନେଇ କମର୍ଦ୍ଦା ବଜାରରେ ଚଢ଼ାଉ କରିଥିଲା। ଏହି ସମୟରେ ଅବକାରୀ ବିଭାଗର ଟିମ୍ ଜଣେ ମହିଳାଙ୍କୁ ଗିରଫ କରି ନେଉଥିଲା ଏବଂ ମହିଳାଙ୍କର ପରିବାର ଲୋକମାନେ ଅବକାରୀ ଟିମ୍ର ଗାଡ଼ିର ଚାବି ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ସେମାନେ କହୁଛନ୍ତି ଯେ ମୁଲତାନୀ ମାଟିକୁ ଅବକାରୀ ବିଭାଗର ଟିମ୍ ବ୍ରାଉନସୁଗାର ଦର୍ଶାଇ ମହିଳାଙ୍କୁ ନେଇଯାଉଥିବା ପରିବାର ଲୋକମାନଙ୍କ ତରଫରୁ ଅଭିଯୋଗ ଆସିଛି। ଅଜିତ ଦାସ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଅଜିତ, ଟିକେ ଘଟଣାର ସତ୍ୟାସତ୍ୟ ବୁଝିବା ପାଇଁ ଚାହିଁବୁ କି ସେମିତି ଜଣାପଡ଼ିଲାଣି କି ଯଦି ଟିମ୍ ଚଢ଼ାଉ କରିଥିଲା, ଟିମ୍ ପାଖରେ ଇନଫର୍ମେସନ ଥିଲା, ତାହେଲେ ସେ ଚଢ଼ାଉ କଲା, କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଲୋକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ବଡ଼ ଆଶ୍ଚର୍ଯ୍ୟଚକିତ କରୁଛି ଯେ ମୁଲତାନୀ ମାଟି ଥିଲା ଯାହାକୁ ଏମାନେ ବ୍ରାଉନସୁଗାର ଦର୍ଶାଉଛନ୍ତି।
ଦେଖନ୍ତୁ ସୁନନ୍ଦର, କହିବାକୁ ଗଲେ ବିଶେଷ ସୂତ୍ରରୁ ଖବର ପାଇ ଆଜି କମର୍ଦ୍ଦା ବଜାରରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ କରିବା ସମୟରେ ସେମାନେ କିଛି ବ୍ରାଉନସୁଗାର ଜବତ କରିଥିବା ଯାହା ଆମକୁ ତାଙ୍କର ଆଇଆଇସି ମଧ୍ୟ କହିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଜଣକୁ ଗିରଫ କରାଯାଇଥିଲା, ତାଙ୍କର ପରିବାର ଲୋକେ ସେ ଗାଡ଼ିର ଚାବିଟିକୁ ଅଟକ ରଖିଛନ୍ତି। ଏବଂ ମୋ ସହଯୋଗୀକୁ ଦେଖା ପାଇଁ କହିବି, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ତାଙ୍କର ପରିବାର ଲୋକ ଯେଉଁ ପ୍ରତିକ୍ରିୟା ନେବା ପାଇଁ ଚାହୁଁ ନେଇଥିଲୁ, ସେ କହୁଥିଲେ ମୁଲତାନ ମାଟି ଆମକୁ ଫସା ଯାଉଛି, ଯେତେ ପର୍ଯ୍ୟନ୍ତ ଆମର ଲୋକ ଗିରଫ ହୋଇଥିବା ଲୋକଙ୍କୁ ଯେତେ ପର୍ଯ୍ୟନ୍ତ ଛଡ଼ା ନଯିବ ସେତେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଏଠୁ ହଟିବୁ ନାହିଁ। ଏବଂ ଏଇ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଦେଖିପାରୁଥିବେ ଅଟକ ରଖିଛନ୍ତି ପରିବାର ଲୋକ। ଆମେ ତା ପରିବାର ଲୋକଙ୍କ ସହିତ
ଲୋକାଲ, ଏବେ ଲୋକାଲ ପୁଲିସ କହୁଛନ୍ତି ଯେ ତାଙ୍କୁ ଆମେ ପାରୁନୁ, ମାନେ ସିଏ ଲୋକାଲ ପୁଲିସକୁ ବି ମାନୁନାହାନ୍ତି। ସିଏ ଗୋଟେ ମିଛ କେସ୍ ଦବା ପାଇଁ, କିଛି ଜିନିଷ ପତ୍ର କିଛି ନାହିଁ, ଖାଲି ମିଛ କେସ୍ ଦବା ପାଇଁ ସେ ଫସେଇବା ପାଇଁ ନେଇକି ଯାଇଛନ୍ତି। ଏଠି ମାଲ କିଛି ସିଜ୍ ହେଇନାହିଁ, ଖାଲି ମିଛ କେସ୍ ଦବା ପାଇଁ ନେଇକି ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ କହୁଛନ୍ତି ମିଛ କେସ୍ ଦେବା ପାଇଁ ନେଇଯାଉଛନ୍ତି ଏବଂ ତାଙ୍କ ଗାଡ଼ି ମଧ୍ୟ ବର୍ତ୍ତମାନ ଅଟକ ରଖିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିରେ ଚାବି ଛଡ଼ା ଯାଉଛି, ଯାହା ଆମକୁ ସୂଚନା ଦେଇଛନ୍ତି। ଆମ ସହିତ ଜଣେ ଅବକାରୀର ଥାନାର ଅଫିସର ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କଣ କହିବେ, କଣ ଘଟଣା ହେଇଛି ସାର୍? କଣ ଘଟଣା ହେଇଛି, କାହିଁକି ଛିଡ଼ା ହେଇଛନ୍ତି ସାର୍?
କିଛି କହିପାରିବେନି।
କଣ ହେଇଛି ସାର୍? କଣ ଘଟଣା ହେଇଛି ସାର୍?
କୁହନ୍ତୁ, କୁହନ୍ତୁ, କଣ ପାଇଛନ୍ତି, କଣ ପାଇଁ କହିବେନି?
ସେ ଅଫିସର ଯେଉଁ ଏଏସ୍ଆଇ ଅଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଦେଖିପାରୁଥିବେ ପୋଲିସ ମଧ୍ୟ ଏଠାରେ ଘଟଣାସ୍ଥଳରେ ଅଛନ୍ତି। ଆମେ ଆଇଆଇସି ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ଆଇଆଇସି ଯେଉଁ ଅଛନ୍ତି ଲକ୍ଷ୍ୟ ସାଧବ ଯେଉଁ ପ୍ରଧାନ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ଟିକେ କହିବେ ସାର୍? ସାର୍, ଟିକେ କଣ ଘଟଣା ହେଇଛି କୁହନ୍ତୁ ସାର୍।
ଗୋଟେ ମିନିଟ୍।
କଣ ଘଟଣା ହେଇଛି କୁହନ୍ତୁ ସାର୍।
ସାର୍ ନମସ୍କାର ସାର୍।
ସେ ବର୍ତ୍ତମାନ ଯେହେତୁ ଉପର ଉପସ୍ଥିତ ସାର୍।
ଦେଖିପାରୁଥିବେ, ବର୍ତ୍ତମାନ କମର୍ଦ୍ଦା ବଜାର ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ମଧ୍ୟ ଉତ୍ତେଜିତ ହୋଇ ଅଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଲୋକଙ୍କୁ ଛଡ଼ା ନଯିବ, ସେ ବର୍ତ୍ତମାନ ସୁଦ୍ଧା ସେମାନେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ମାଲ ଯଦି ଆକ୍ଚୁଆଲ ବ୍ରାଉନସୁଗାର ଥିଲା ଅଜିତ, ତାହେଲେ ସିଜର ତ ହେଇଥିବ, ଅବକାରୀ ବିଭାଗ ପାଖରେ ସିଜ୍ ମ୍ୟାଟେରିଆଲ ବି ରହିଥିବ ଏବଂ ଯଦି ଲୋକାଲ ପୋଲିସ ବି ସେଠି ପହଞ୍ଚୁଛି, ସ୍ଥାନୀୟ ପୋଲିସ ଯଦି ପହଞ୍ଚୁଛି, ତାହେଲେ ସେମାନେ ସିଜର ବି ଦେଖିପାରିବେ ଯେ କ'ଣ ପ୍ରକୃତରେ ସିଜ୍ ହେଇଛି, କ'ଣ ଅଭିଯୋଗ ରହିଥିଲା, ଇନଫର୍ମେସନ କୋଉ ବେସ୍ରେ ରହିଥିଲା। ପୋଲିସ ଏବଂ ଅବକାରୀ ବିଭାଗ ଭିତରେ ସମନ୍ୱୟ ରହୁନି।
ଦେଖନ୍ତୁ, ଯେତେବେଳେ ଅବକାରୀ ବିଭାଗକୁ ଅଟକ ରଖାଯାଇଥିଲା, ତାପରେ ହିଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସେ କହୁଛନ୍ତି ଯେ ସେଟା ମୁଲତାନୀ ମାଟି, ଆମକୁ ଯଦି ବ୍ରାଉନସୁଗାର ଧରେଇଛ ତାହେଲେ ଆମକୁ ସଙ୍ଗେ ସଙ୍ଗେ ଆମକୁ ଦେଖାଅ, ଆମ ପାଖରେ ମଧ୍ୟ ସିସି କ୍ୟାମେରା ଅଛି। ଯେହେତୁ ସେମାନେ ଗିରଫ କରି ସଙ୍ଗେ ସଙ୍ଗେ ଜଳେଶ୍ୱର ଅବକାରୀ ବିଭାଗକୁ ନେଇଯାଇଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ଗାଡ଼ିଟିକୁ ଅଟକ ରଖିଛନ୍ତି। ଏବଂ ଆମେ ଯେତେ ଆଇଆଇସି ପାଖରେ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଆମେ ପୋଲିସ ଫୋର୍ସ ମଗେଇଛୁ, ପୋଲିସ।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତେ। ବହୁତ ଧନ୍ୟବାଦ ଅଜିତ ଦାସ, ଆମର ସହଯୋଗୀ ଆମକୁ ଅଧିକ ସୂଚନା ଦଉଥିଲେ। କିଛି ପ୍ରତିକ୍ରିୟା ତ ହସ୍ତଗତ ହଉନି। ସ୍ଥାନୀୟ ଲୋକମାନେ ବା ପରିବାର ସଦସ୍ୟମାନେ କିନ୍ତୁ କହୁଛନ୍ତି ଯେ ସେମାନଙ୍କୁ ଫସେଇ ଦିଆଯାଉଛି, ମୁଲତାନୀ ମାଟିକୁ ବ୍ରାଉନସୁଗାର ଦର୍ଶାଇ ଇଏ ଗିରଫଦାରୀ ହେଉଛି ବା ତାଙ୍କୁ ମହିଳା ଜଣଙ୍କୁ ପୋଲିସ ଅବକାରୀ ବିଭାଗର ଟିମ୍ ନେଇଯାଉଛି, ଯାହାକୁ ନେଇ ପ୍ରତିବାଦ ଏବଂ ତାକୁ ନେଇ ଉତ୍ତେଜନା ପରିସ୍ଥିତି ଏବେ ବି ଲାଗି ରହିଛି।